ପାରାଦ୍ୱୀପ ଲକ୍ ଥାନାର ନୂତନ ଗୃହ ଉଦଘାଟିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିବା ବେଳେ ଥାନା ପରିସରରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର, ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ପ୍ରମୁଖ ଯୋଗଦେଇ ପୋଲିସ ଓ ଜନସାଧାରଣ ଲୋକଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବର ଆବଶ୍ୟକତା ସମ୍ପର୍କରେ ଅବଗତ କରିଥିଲେ। ଥାନାକୁ ଆସୁଥିବା ଲୋକଙ୍କୁ ସଠିକ୍ ବ୍ୟବହାର କରିବା ସହିତ ସେମାନଙ୍କୁ ନିଜର ଭଳି ବ୍ୟବହାର କଲେ ହିଁ ଥାନାର ମହତ୍ତ୍ୱ ବୃଦ୍ଧି ପାଇବ ବୋଲି ସାଂସଦ ବିଭୁ ପ୍ରସାଦ ତରାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପଗଡ଼ ସରପଞ୍ଚଙ୍କ ପ୍ରତିନିଧି ସଞ୍ଜୟ ବେହେରା ସଭାପତିତ୍ୱ କରିଥିଲେ। ପାରାଦ୍ୱୀପରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଜି 14ଟା ଥାନା ଓଡ଼ିଶାରେ ଉଦ୍ଘାଟନ କରୁଛନ୍ତି। ଆଉ ଯେଉଁ ଯେଉଁ ଥାନା ଉଦ୍ଘାଟନ କରୁଛନ୍ତି, ଉପଯୁକ୍ତ ପୋଲିସ ସେବା ଯୋଗାଇ ଦେବା ପାଇଁ ଜନସାଧାରଣଙ୍କୁ ସେଇ ଉପରେ ଫୋକସ୍ କରି ସେ ଥାନା ଗୁଡ଼ାକ ଉଦ୍ଘାଟନ କରୁଛନ୍ତି। ପାରାଦ୍ୱୀପ ଲକ୍ ଥାନାଟା ନିଶ୍ଚିତ ରୂପେ ଜନସାଧାରଣଙ୍କୁ ବହୁତ ସୁବିଧା ସୁଯୋଗ ଦେବ ଏବଂ ଉପଯୁକ୍ତ ପୋଲିସ ସେବା ଦେବ।
ଓଡ଼ିଶାରେ ଏପ୍ରକାର ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା ରହିଛି ଏବଂ ପୋଲିସ
ଆମେ ଟ୍ରାଫିକ ଥାନା ଗୋଟେ ଖୋଲିବା ପାଇଁ ବି ଆମର ପ୍ରପୋଜାଲ ଯାଇଛି, ସେପାରେଟ ଥାନା, ପାରାଦ୍ୱୀପ ଟ୍ରାଫିକ ଥାନା ଖୋଲିବା ପାଇଁ। ଆଉ ତେଣୁ ତାର ଉପରେ ମଧ୍ୟ ଫୋକସ୍ କରାଯିବ।